ଏବେ ନଜର ପକାଇବା ଆଜିର ଇତିହାସ ଉପରେ। 1837 ସେପ୍ଟେମ୍ବର 28 ଦିନ ଦିଲ୍ଲୀ ସିଂହାସନରେ ବସିଥିଲେ ମୋଗଲ ସାମ୍ରାଜ୍ୟର ଶେଷ ଶାସକ ବାହାଦୁର ଶାହ ଦ୍ୱିତୀୟ। ନିଜ ପିତାଙ୍କ ମୃତ୍ୟୁ ପରେ ବାହାଦୁର ଶାହ ଉତ୍ତରାଧିକାରୀ ଭାବେ ଦିଲ୍ଲୀ ଓ ଏହା ଅଧୀନରେ ଥିବା ଅଞ୍ଚଳର ଶାସନଭାର ହାତକୁ ନେଇଥିଲେ। ଆଜକୁ 175 ବର୍ଷ ତଳେ ଜନ୍ମ ନେଇଥିଲେ କବିବର ରାଧାନାଥ ରାୟ। ସେଦିନ ଥିଲା 1848 ସେପ୍ଟେମ୍ବର 28। ବଙ୍ଗାଳୀ ଜମିଦାର ପରିବାରରେ ଜନ୍ମ ନେଇଥିବା ରାଧାନାଥଙ୍କ ଜନ୍ମସ୍ଥାନ ବାଲେଶ୍ୱର ଜିଲ୍ଲାର କେଦାରପୁର ଥିଲା। କୋକିଳକଣ୍ଠୀ ଲତା ମଙ୍ଗେଶକରଙ୍କ ଜନ୍ମତିଥି ଆଜି। 1929 ମସିହା ଆଜିର ଦିନରେ ମଧ୍ୟପ୍ରଦେଶରେ ଜନ୍ମ ନେଇଥିଲେ ଦେଶର ସବୁଠାରୁ ପ୍ରସିଦ୍ଧ, ଚର୍ଚ୍ଚିତ ଏବଂ ସମ୍ମାନିତ ଗାୟିକା ଲତା। ନିଜ ସୁଦୀର୍ଘ କ୍ୟାରିୟର ଭିତରେ 30,000ରୁ ଅଧିକ ବଲିଉଡ ଓ ଅନ୍ୟାନ୍ୟ ସଙ୍ଗୀତ ପାଇଁ କଣ୍ଠଦାନ କରିଥିଲେ ଏହି ମହାନ ଗାୟିକା।